ନିଖୋଜ ଯୁବ ଆଇନଜୀବୀ କାର ସହ ଗଳିତ ମୃତଦେହ ପୋଖରୀରୁ ଉଦ୍ଧାର, ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ସେପ୍ଟେମ୍ବର ମାସରେ ନିଖୋଜ, ନଭେମ୍ବର ମାସରେ ଉଦ୍ଧାର ହେଲା, ତାହା ପୁଣି ପୋଖରୀ ଭିତରୁ। କାର ସହ ପୋଖରୀ ଭିତରୁ ଗତକାଲି ଶହ ଶହ ଲୋକଙ୍କ ଉପସ୍ଥିତିରେ ଉଦ୍ଧାର ହେଲା ନିଖୋଜ ଯୁବ ଆଇନଜୀବୀଙ୍କ ଗଳିତ ମୃତଦେହ। ତେବେ ଏହା ଏକ ଷଡ଼ଯନ୍ତ୍ର କିମ୍ବା ଦୁର୍ଘଟଣା ତାହା ସ୍ପଷ୍ଟ ହୋଇପାରିନଥିବା ବେଳେ ପରିବାର ପକ୍ଷରୁ ଉଠିଛି ହତ୍ୟା ଅଭିଯୋଗ। ସୂଚନା ଅନୁଯାୟୀ, ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ବାଉତିବେଡ଼ା ପଞ୍ଚାୟତ ଠୁଳୁକୁ ଚଟାଣୀ ଗାଁର ଗୁଲେଶ ଚନ୍ଦ୍ର ଗୋଛାୟତଙ୍କ ନିଖୋଜ ହେବା ନେଇ ପରିବାରବର୍ଗ ବିଶୋଇ ଥାନାରେ ଅଭିଯୋଗ କରିଥିଲେ। କିନ୍ତୁ ଆଜିକୁ 3 ମାସ ଧରି ଶ୍ରୀ ଗୋଛାୟତଙ୍କ ପତ୍ତା ମିଳିନଥିଲା। ସୋମବାର ସାରସକଣା ବ୍ଲକ ଉପରବେଡ଼ା ଗାଁର କିଛି ଗ୍ରାମବାସୀ ପୋଖରୀକୁ ଗାଧୋଇ ଯାଇଥିବା ବେଳେ କାରର କିଛି ଅଂଶ ଦେଖିବାକୁ ପାଇଥିଲେ। ଏ ଖବର ପ୍ରଚାରିତ ହେବା ପରେ ଶତାଧିକ ଗ୍ରାମବାସୀ ସେଠାରେ ରୁଣ୍ଡ ହେବା ସହିତ ସାରସକଣା ଅଗ୍ନିଶମ ବିଭାଗ ଏବଂ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ସହିତ ଅଗ୍ନିଶମ ବିଭାଗ ପହଞ୍ଚି କାରକୁ ଉଦ୍ଧାର କଲାବେଳେ କାର ଭିତର ପଛ ସିଟ୍ରେ ଶବ ଦେଖିବାକୁ ପାଇଥିଲେ। ଘଟଣାସ୍ଥଳରୁ କାର ସହିତ ଶବକୁ ଉଦ୍ଧାର କରି ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଏବଂ ହସ୍ପିଟାଲକୁ ପଠାଇ ବ୍ୟବଚ୍ଛେଦ ପରେ ପରିବାରବର୍ଗଙ୍କୁ ହସ୍ତାନ୍ତର କରାଯାଇଛି। ଘଟଣାରୁ ଜଣାପଡ଼େ, ଶ୍ରୀ ଗୋଛାୟତ ସେପ୍ଟେମ୍ବର 11ରେ ନିଖୋଜ ହୋଇଥିଲେ। ନିଖୋଜ ଦିନ ଖଡ଼ଗପୁର ଯାଇ ସାଙ୍ଗକୁ ଛାଡ଼ି ଘରକୁ ଆଉ ଫେରି ନଥିଲେ। ଏହାକୁ ନେଇ ସନ୍ଦେହ ବଢୁଥିବା ବେଳେ ପରିବାରବର୍ଗ ହତ୍ୟା ଅଭିଯୋଗ ଆଣିଛନ୍ତି। ପୋଲିସ ଘଟଣାସ୍ଥଳରେ ଏ ବାବଦରେ ଅଧିକ ତଦନ୍ତ ଜାରି ରଖିଛି। ଦୀର୍ଘ 3 ମାସ ପରେ କାର ଏବଂ ପୋଖରୀ ମଧ୍ୟରୁ ଉଦ୍ଧାର ହେବା ଏବଂ ଯୁବ ଆଇନଜୀବୀଙ୍କ ଶବ ବାହାରିବା ନେଇ ବିଶୋଇ ଅଞ୍ଚଳରେ ଚର୍ଚ୍ଚିତ ଘଟଣା ପାଲଟିଛି। ଗ୍ରାମବାସୀ ମଧ୍ୟ ଦାବି କରିଛନ୍ତି, ପ୍ରକୃତ ସତ୍ୟ ସାମ୍ନାକୁ ଆସିବା ସହ ତଦନ୍ତ ହୋଇ ପରିବାରକୁ ନ୍ୟାୟ ଦିଆଯାଉ।
ମୁଁ କେନ୍ଦ୍ରାଧିକାରୀ, ସାରସକଣା ଦମକଳ କେନ୍ଦ୍ର। ସକାଳେ ଆମେ 112 କଣ୍ଟ୍ରୋଲ ରୁମ୍ରୁ ଖବର ପାଇଲୁ ଯେ ଗୋଟିଏ କାର୍ ଉପରବେଡ଼ାରେ ଗୋଟେ ପୋଖରୀରେ ପଡ଼ିଯାଇଛି। ଆମେ ସଙ୍ଗେ ସଙ୍ଗେ ସମସ୍ତ କର୍ମଚାରୀ ଧରି ଆସି ପହଞ୍ଚି ଦେଖିଲେ ଯେ ପାଣି ଭିତରେ କାର୍ଟା ତଳପଟକୁ ତାର ବଡ଼ିଟା ହେଇଛି, ଉପରକୁ ଚକା ଦୁଇଟା ହେଇକି ରହିଛି। ତେଣୁ ତାକୁ ଆମେ ଷ୍ଟାଫ୍ 2 ଜଣ ଭିତରକୁ ପଠେଇକି ତିନି ଜଣ ଷ୍ଟାଫ୍ ଯାଇକି ତାକୁ ଦଉଡ଼ି ବାନ୍ଧିକି ତାକୁ ଟାଣିକି କଡ଼କୁ ଆଣିଲୁ ଯେ ଭିତରେ ଦେଖିଲୁ ଯେ ତା ଭିତରେ ଜଣେ ଲୋକ ପଚିକି, ମାନେ ମରିକି ପଚି ଯାଇଛି। ତେଣୁ ସଙ୍ଗେ ସଙ୍ଗେ ସେଇ ସମୟରେ କିଛି ସମୟ ପରେ ଆମର OIC Jharpokharia ସେ ଆସି ପହଞ୍ଚିଲେ ଏବଂ ସେମାନେ ତାଙ୍କ ସହଯୋଗରେ JCB ଆଣିଲୁ। ଆଣିଲା ପରେ ତାକୁ କାରଟିକୁ ଉପରକୁ ଉଠେଇଲୁ। ଉଠେଇଲେ ଦେଖିଲା ବେଳକୁ ଯେ ତା ଭିତରେ ଜଣେ ଲୋକ ମରି ପଡ଼ିଛି।
ତେବେ ସାର୍, ସେ ଯେଉଁ ଲୋକଟି ଜଣକ ଅଛି ବା ତାର କୌଣସି ପରିଚୟ ମିଳିଲାଣି କି?
ପୋଲିସ କହିବା ଅନୁଯାୟୀ ଲୋକଟି ମିସିଂ ହେଇଥିଲା, ଆମର ବିଶୋଇ ଥାନାରେ ସେ ମିସିଂ ହେଇଥିଲେ 3 ମାସ ତଳୁ। ତେଣୁ ସେମାନେ ବିଶୋଇ ଥାନା ଆଉ ଆମର IIC ଆସୁଛନ୍ତି, ତେଣୁ ଆସିଲେ ସ୍ପଟ୍ ରିପୋର୍ଟ କରିବେ। ତାଙ୍କର ରିପୋର୍ଟ ହେଲା ପରେ ସବୁ ସମସ୍ତ ବିବରଣୀ ଜଣାପଡ଼ିବ।
ମୋ ନାମ ସଞ୍ଜିତ ବୈଠା। ଏଇ ଯେଉଁ ଆଜି ଦେଖୁଛନ୍ତି ଗାଡ଼ି ଯେଉଁ ଆକ୍ସିଡେଣ୍ଟ ହେଇଛି ଏଇ ପୋଖରୀରେ, ଇଏ ହେଉଛନ୍ତି ମାମୁଁ ପୁଅ ମୋର ଜଣେ। ତାପରେ ଆମେ ତାଙ୍କର ନିଖୋଜ ହେବା ଖବରଟା ଏଠି ଆପଣଙ୍କର ବାଙ୍ଗରି ବିଶୋଇ ଥାନାରେ ରିପୋର୍ଟ କରିଥିଲେ ତାଙ୍କର ସ୍ତ୍ରୀ ନିଜେ, ଆମେ ବି ଯାଇଥିଲେ। ତ ତା ବର୍ତ୍ତମାନ ସୁଦ୍ଧା 2.5 ମାସ ପାଖାପାଖି ସମୟ ହେଇଗଲାଣି, ଏହାର କୌଣସି ଖୋଜ ଖବର ସେମାନେ ଆମକୁ ଦେଇନଥିଲେ ଥାନାବାଲା। ଆମେ ଅନେକ ଖୋଜାଖୋଜି, ଅନେକ ବନ୍ଧୁବାନ୍ଧବକୁ ଫୋନ୍, ହ୍ୱାଟ୍ସଅପ୍ ଇତ୍ୟାଦି ମାଧ୍ୟମରେ ଖବର କରିଥିଲେ। ଏ ବାବଦରେ ଆମର ମିଡ଼ିଆ ଭାଇ ଯେତେ ସବୁ ଥିଲେ ଖବର ମଧ୍ୟ ଉତ୍ତୋଳନ କରିଥିଲେ ସେ ଘଟଣାକୁ ନେଇକରି, ତାର ମଧ୍ୟ କୌଣସି ରିପୋର୍ଟ ଆସିନଥିଲା ଆମ ପାଖରୁ। ତ ଆଜି ମୁଁ ସକାଳେ ଖବର ପାଇଲି ଏଠି ଆପଣଙ୍କର ଯେଉଁଟା ଚନ୍ଦନପୁର ପାଖାପାଖି ଏଇଟା ଯେଉଁ ଉପରବେଡ଼ା ଗାଁ, ଏଇ ଗାଁର ଗୋଟେ ଗାଡ଼ି ମିଳିଛି, ଯେଉଁ ଗାଡ଼ିଟା ତାଙ୍କର ବୋଲି ଆମେ ଜାଣିପାରୁଛେ। ଭିତରେ ଡେଡ଼୍ ବଡ଼ି ମଧ୍ୟ ଗୋଟେ ଅଛି, ଯେଉଁଟାକି ପୁରା ସଢ଼ିଯାଇଛି ଏବଂ ପୁରା ନଷ୍ଟ ହେଇଯାଇଛି। ତ ସେଇଟା ଗୁଲେଶ ଭାଇଙ୍କର କି ଆଉ କାହାର ଆମେ ଏପର୍ଯ୍ୟନ୍ତ ଜାଣିପାରୁନି। ଆଶା ତ କରିବି ଯେ ପୋଲିସ ଆସିକି ନିହାତି ତାଙ୍କର ଏଇ ରିପୋର୍ଟ କରନ୍ତୁ ଏବଂ ତାକୁ ଆଇଡେଣ୍ଟିଫାଇ କରନ୍ତୁ, ଆମକୁ ଜଣାନ୍ତୁ ଯେ ଏଇଟା କାହାର ଡେଡ଼୍ ବଡ଼ି।
ତେବେ ଆପଣ କ'ଣ ଲାଗୁଛି, ଏଇଟା ଗୋଟେ ପ୍ରକାର ହତ୍ୟା ହେଇଥାଇପାରେ ନା କ'ଣ ଲାଗୁଛି?
ଗୋଟେ ପ୍ରକାର ତ କହିବି ଏଠି ଗୋଟେ ନିଛାଟିଆ ରାସ୍ତା ନିଶ୍ଚିତ ଭାବରେ ଏଇଟା ତ ହତ୍ୟା ବୋଲି ଆମେ ବି ସନ୍ଦେହ କରିପାରିବା, ଗୋଟେ ପ୍ରକାର ହତ୍ୟା ସନ୍ଦେହ। କାହିଁକି ନା ଏଠି ଗୋଟେ ଛୋଟ ପୋଖରୀଟା ଦେଖନ୍ତୁ, ଏଠି ଗାଡ଼ି ଟୋଟାଲ ପଡ଼ି ରହିଛି। ଟୋଟାଲ କେହି ଏଠି ଜାଣିପାରିଲେନି ଲୋକ ଯେ ଏଠି ଗୋଟେ ଗାଡ଼ି ପଡ଼ିଛି ଏବଂ ଏଠି ଗୋଟେ ଡେଡ଼୍ ବଡ଼ି ମଧ୍ୟ ଅଛି। ତାଙ୍କର କୌଣସି ଖୋଜ ଖବର ବି ସେଦିନ ନଥିଲା। ଏଇ ପାଖାପାଖି ତାଙ୍କୁ ଫୋନ୍ କରିଥିଲେ ତାଙ୍କ ଘର ଲୋକ, ଯେଦିନ ସେ ଫେରୁଥିଲେ ଖଡ଼ଗପୁରରୁ, ତାଙ୍କର କୌଣସି ଖବର ବି ପାଇଲେନି। ମୋବାଇଲ ଟୋଟାଲ ସୁଇଚ୍ ଅଫ୍ ଥିଲା। ମାନେ ତାଙ୍କୁ ପୂର୍ବରୁ ଖବର ହେଇଥିଲା, ଯେଉଁଟାକି ଆପଣଙ୍କର ଅଛି ଇଏ ଘାଟି, ଆପଣଙ୍କର ଘାଟି ନୁହେଁ, ଆମର ଚିଚଡ଼ା ପାଖରେ ଗୋଟେ ଗେଟ୍ ଅଛି ଜାଣିଛନ୍ତି ବେଙ୍ଗଲ ଏରିଆରେ, ସେଇ ଗେଟ୍ରେ ତାଙ୍କ ଲୋକେସନ୍ ଆସିଥିଲା ଯେ ତାଙ୍କର ଇଏ ଯେଉଁ ଲୋକେସନ୍ ତାଙ୍କର ସ୍ତ୍ରୀଙ୍କ ପାଖକୁ ଆସିଥିଲା ମେସେଜ୍, ଯେଉଁଟା ବି ପଇସା କଟିଥିଲା ଆପଣଙ୍କର ଗେଟ୍ରେ, ଟୋଲ୍ ଗେଟ୍ ଟୋଲ୍ ଫି କଟିଥିଲା। ତା ପରଠୁ ତାଙ୍କର ଆଉ କୌଣସି ଖୋଜ ଖବର ନଥିଲା। ସେଇଠୁ ଆମେ ସନ୍ଦେହ କରୁଥିଲେ ତାଙ୍କୁ କିଏ କିଡ଼ନାପ୍ କରିଛି ବୋଲି।
ତେବେ ତାକୁ ହତ୍ୟା ସନ୍ଦେହ କରାଯାଇପାରେ କି?
ନା, ଏଇଟା ତ ମୁଁ କହିବି ନିଶ୍ଚିତ ଭାବରେ ହତ୍ୟା ବି ସନ୍ଦେହ କରନ୍ତୁ। ସେ ପୋଲିସ ବାଲା ଆସନ୍ତୁ, ତାଙ୍କର ଇନଭେଷ୍ଟିଗେସନ୍ କରନ୍ତୁ, ତାଙ୍କ ଯାହା ରିପୋର୍ଟ ଦେବେ ଆମେ ସେଇଥିରେ ଗ୍ରହଣ କରିବା ତାକୁ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।